IT hub ବେଙ୍ଗାଲୁରୁରେ ଉତ୍କଟ ଜଳ ସଙ୍କଟ ଦେଖିବାକୁ ମିଳିଛି। କାର୍ ଧୋଇବା 22 ପରିବାରଙ୍କୁ ପଡ଼ିଲା ମହଙ୍ଗା, ଦେଲେ 5000 ଟଙ୍କା ଲେଖାଏଁ ଜରିମାନା। 500 ବର୍ଷର ସବୁଠାରୁ ବଡ଼ ଜଳ ସଙ୍କଟ ସହ ଜୁଝୁଥିବା ବାଙ୍ଗାଲୋରର ପାଣି ବ୍ୟବହାର ନେଇ ବିଭିନ୍ନ କଟକଣା ଲାଗିଛି। କାର୍ ଧୋଇବା ପାଇଁ ପାନୀୟ ଜଳ ବ୍ୟବହାର କରିଥିବା ଅଭିଯୋଗରେ 22 ପରିବାରକୁ ଜରିମାନା ଦିଆଯାଇଛି। ଜଳ ଯୋଗାଣ ବୋର୍ଡର ଆଦେଶ ଉଲ୍ଲଂଘନ ଅଭିଯୋଗରେ ପ୍ରତ୍ୟେକ ପରିବାରକୁ 5000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାରି ଭିତରେ ଦକ୍ଷିଣ ବାଙ୍ଗାଲୋର ଅଞ୍ଚଳରୁ ସର୍ବାଧିକ 80,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଲୋକମାନଙ୍କୁ ହୋଲି ଉତ୍ସବ ସମୟରେ ପୁଲ୍ ପାର୍ଟି ପାଇଁ କାବେରୀ ନଦୀ ପାଣି ଏବଂ ବୋରୱେଲ୍ ପାଣି ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସହରରେ ଉତ୍କଟ ଜଳ ଅଭାବରୁ ଲୋକମାନେ ୟୁଜ୍ ଆଣ୍ଡ ଥ୍ରୋ ବାସନରେ ଖାଇବାକୁ ଏବଂ ମଲ୍ରେ ଶୌଚାଳୟ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଅନେକ ଲୋକ ବିକଳ୍ପ ବ୍ୟବସ୍ଥା ଭାବରେ ବାଙ୍ଗାଲୋର ସହର ଛାଡ଼ି ଅନ୍ୟତ୍ର ପଳାଉଥିବା ଦେଖିବାକୁ ମିଳିଛି। ଯେଉଁମାନେ ବାଙ୍ଗାଲୋର ସହରରେ ଘର କିଣିବା ପାଇଁ ଇଚ୍ଛା କରୁଥିଲେ, ସେମାନେ ମଧ୍ୟ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି।